ମଲ୍ଲିକାର ପ୍ଲାନ୍ ଆଜି ବି ତା ସାଥ ଦେଇନଥିବ, କିନ୍ତୁ ବିଚରା ଅଂଶ ଆଦ୍ୟାକୁ ବଞ୍ଚେଇବାକୁ ଯାଇ ନିଜେ ପାହାଡ ତଳକୁ ପଡି ଯାଇଥିବେ ଆଉ ଗୋଟେ ଗଛରେ ଲଟକିକି ରହିଥିବେ। ହଁ ଦର୍ଶକ ବନ୍ଧୁ, ମେଘା କାନ୍ଦି କାନ୍ଦି କହିବେ, ଅଂଶ ବାବୁ, ତୁ ଠିକ ଅଛୁ ନା? ଶାଲିନୀ ରାଗିକି କହିବ, ମଲ୍ଲିକା, ଏମିତି ଚାହିଁଛୁ କଣ? ଆରେ ଏଇଟା ହିଁ ହଉଛି ଠିକ ସୁଯୋଗ, ଯା ଅଂଶକୁ ବଞ୍ଚା। ମଲ୍ଲିକା ଡରି ଡରି କହିବ, ମୁଁ କେମିତି ଯିବି? ମୁଁ ଯଦି ପଡିଯିବି ତାହେଲେ? ଆଦ୍ୟା କାନ୍ଦି କାନ୍ଦି କହିବ, ଅଂଶ, ମୁଁ ତମର କିଛି ବି ହବାକୁ ଦେବିନି, ତମେ ଆଦୌ ବି ଚିନ୍ତା କରନି। ଆଉ ଉଠି ପଡି କହିବେ, ମତେ ରସି ଦରକାର, ଆରେ କେହି ତ ଜଲ୍ଦି ଟିକେ ରସି ଆଣ। ଆଉ ନିଜେ ଯାଇଥିବେ ରସି ଖୋଜିବା ପାଇଁ। ଝିଲମିଲ କହିବେ, ଅପା, ତମେ ଏଠି? ରସି ଏଠି କୋଉଠି ନାହିଁ, ମୁଁ ସମସ୍ତଙ୍କୁ ପଚାରି ସାରିଲେନି। ଆଉ ସେଠି ସେ ଦୋକାନୀ ବାଲାକୁ କହିବେ, ଭାଇ, ମତେ ଦେବୀ ମାଙ୍କ ଚୁନରି ଦରକାର। ଆଉ ସେଠୁ ଦେବୀ ମାଙ୍କ ଚୁନରିକୁ ଯୋଡି ଚାଲିଥିବେ। ଝିଲମିଲ କହିବେ, ଅପା, ଇଏ ତମେ କଣ କରୁଛ? ଆଦ୍ୟା କହିବେ, ରସି ମିଳୁନି ନା ଝିଲମିଲ, ସେଥିପାଇଁ ଦେବୀ ମାଙ୍କର ଚୁନରିରେ ଆମକୁ ରସି ବନେଇବାକୁ ପଡିବ ଆଉ ଆମ ପାଖରେ ସମୟ ବହୁତ କମ ଅଛି ଝିଲମିଲ, ଯେମିତି ହେଲେ ବି ଆମକୁ ଅଂଶକୁ ବଞ୍ଚେଇବାକୁ ପଡିବ। ଅପା, ମୁଁ ତମ ସାଙ୍ଗରେ ଅଛି, ଚିନ୍ତା କରନି। ଆଉ ସେ ଦୋକାନୀ ବାଲା କହିବ, ଆରେ ଭାଇ, ତୋ ପାଖରେ ଯଦି ଚୁନରି ଅଛି ତାହେଲେ ନେଇ ଆସ। ଆଉ ଆଦ୍ୟା ଝିଲମିଲ ଚୁନରିରେ ରସି ବନେଇ ଆଣି ସେଠି ଥିବା ଦେବୀ ମାଙ୍କ ଗଛରେ ବାନ୍ଧିଥିବେ ଆଉ ହାତ ଯୋଡି କହିବେ, ହେ ଦେବୀ ମା, ମତେ ଏବେ କେବଳ ତମରି ଆଶୀର୍ବାଦ ଦରକାର, ଦୟାକରି ମୋ ସିନ୍ଦୁରକୁ ରକ୍ଷା କର। ଏହାପରେ ମେଘା ଆସି କହିବେ, ଆଦ୍ୟା, ତୁ ଏଠି କଣ କରୁଛୁ, ମତେ ଟିକେ କହିବୁ କି? ପ୍ଲିଜ ମା, ଏବେ ଆପଣଙ୍କୁ ଏ ବିଷୟରେ କହିବା ପାଇଁ ମୋ ପାଖରେ ଆଦୌ ବି ସମୟ ନାହିଁ, ପ୍ଲିଜ ମତେ ଡିଷ୍ଟର୍ବ କରନ୍ତୁନି ଆଉ ଆପଣ ମୋ ଉପରେ ଭରସା ରଖନ୍ତୁ ମା, ଅଂଶଙ୍କର ମୁଁ କିଛି ବି କ୍ଷତି ହବାକୁ ଦେବିନି।